ଦଳଡିଆଁ କରିଥିବା ନେତା ଏବେ କରୁଛନ୍ତି ଅନୁତାପ। ବିଜେପିରୁ ଆସି ବିଜେଡିରେ ମିଶି ଭୁଲ ହୋଇଗଲା। ନବୀନଙ୍କ ଲୋକପ୍ରିୟତା ଦେଖି ଦଳ ଡେଇଁଲେ, କିନ୍ତୁ ଶେଷରେ ଲୋକହସା ହୋଇଗଲେ। ହଁ ଦର୍ଶକ ବନ୍ଧୁ, ବିଜେପିରୁ ଆସି ବିଜେଡିରେ ମିଶିଲେ। ନବୀନଙ୍କ ଲୋକପ୍ରିୟତା ଦେଖି ଦଳ ଜିତିଯିବ ବୋଲି ଭାବିଥିଲେ, କିନ୍ତୁ ଏବେ ସେମାନଙ୍କର ଆଉ ଦେଖା ମିଳୁନି। ନିର୍ବାଚନ ପୂର୍ବରୁ ବଦଳାଇ ଦେଲେ ଦଳ। ବିଜେପିରେ ଗୁରୁତ୍ୱ ମିଳିନଥିଲା। ଟିକେଟ୍ ଆଶାରେ ଥିବା ନେତାମାନେ ଟିକେଟ୍ ନ ପାଇବାରୁ ଡିଆଁ ମାରିଥିଲେ ବିଜେଡିକୁ। ସମସ୍ତଙ୍କର ସୀମା ଥିଲା ତଳତଳିଆ ନେତା। ବିଜେପିରୁ ହତାଦର ହୋଇଥିବା ନେତାମାନେ ପ୍ରାଣ ବିକଳରେ ବିଜେଡିରେ ମିଶିଗଲେ। ଟିକେଟ୍ ତ ମିଳିଗଲା, ନିର୍ବାଚନ ବୈତରଣୀ କିନ୍ତୁ ପାର କରିପାରିଲେ ନାହିଁ। ନିର୍ବାଚନ ବେଳେ ଦଳର ସଭାପତି ବା ନେତା ନବୀନ ପଟ୍ଟନାୟକଙ୍କର ଭେଟ ପାଇନଥିଲେ। କାହାର କେମିତି ଭାଗ୍ୟରେ ଥିଲା ଯେ ନିର୍ବାଚନ ସଭାରେ ନବୀନଙ୍କ ପାଖରେ ଛିଡ଼ା ହୋଇପାରିଥିଲେ, ନହେଲେ ଅନେକ ନବୀନଙ୍କ ପାଖ ପଶିପାରିନଥିଲେ। କେବଳ ବିଜେଡିର ଗାମୁଛା ପକାଇ ରହିଥିଲେ। ଏବେ ନିର୍ବାଚନରେ ବିଜେଡି କ୍ଷମତାକୁ ଯିବା ପରେ ନବୀନ ବାବୁଙ୍କ ପାରଦ ଖସିଯାଇଛି। ଦଳର ନେତା ଓ କର୍ମୀଙ୍କୁ ବିଶ୍ୱାସ ନକରି ଦୂରେଇ ଥିବା ନବୀନ କର୍ମୀ ଓ ନେତାଙ୍କୁ ପାଖକୁ ଡାକିଲେଣି। ଅଫିସର ବାବୁଙ୍କ କଥାରେ ଚାଲୁଥିବା ନବୀନ ଏବେ ଅଫିସରୀ କବ୍ଜାରୁ ବାହାରି ଆସିଛନ୍ତି। ଦଳର ନେତା ଓ କର୍ମୀ ଭେଟି କଥା ହେଉଛନ୍ତି। ସେତିକିରେ ଏବେ ସମସ୍ତ ଖୁସି ଅଛନ୍ତି। କେହି କେହି କହୁଛନ୍ତି, ହାରିଲେ ଭଲ ହେଲା, ଅନ୍ତତଃ ଦଳର କର୍ମୀ ଓ ନେତାଙ୍କୁ ତ ଭେଟିଲେ, ଦଳୀୟ ସଂଗଠନ କଥା ତ ବୁଝିଲେ। କ୍ଷମତା ପାଇଥିଲେ କିଛି ଅଫିସର, କିଛି ନେତା ରାଜନୀତି କରିଥାନ୍ତେ। ତେଣୁ ଯାହା ହୋଇଛି କିଛିଟା ଠିକ୍ ହୋଇଛି। ନବୀନ ଦଳର ନେତାମାନଙ୍କୁ ଭେଟୁଥିବା ବେଳେ ଏବେ ବିଜେପି ଛାଡ଼ି ବିଜେଡିକୁ ଡିଆଁ ମାରିଥିବା ନେତାମାନେ ବି ଚାନ୍ସ ଛାଡ଼ିବାକୁ ଚାହିଁଲେ ନାହିଁ। ବିଜେଡି ଭିତରେ ଏବେ ଅଲୋଡ଼ା ହୋଇ ରହିଛନ୍ତି। କେବଳ ଭୃଗୁ ବକ୍ସିପାତ୍ର ଓ ଲେଖାଶ୍ରୀଙ୍କୁ ବାଦ ଦେଲେ ବାକି ସବୁ ଅଲୋଡ଼ା ହୋଇ ରହିଛନ୍ତି। ନବୀନ ଦଳର କର୍ମୀ ଓ ନେତାଙ୍କୁ ଭେଟୁଥିବାରୁ ଏମାନେ ବି 5ଟି ଆସି ନବୀନଙ୍କୁ ଭେଟିଛନ୍ତି। ତାହା ପୁଣି ଔପଚାରିକତା ବୋଲି ଜଣାପଡୁଛି। ବିଜେଡିକୁ ଆସିବା ପରେ ପାଉଥିବା ବେଦନା କଥା ନା କହିପାରୁଛନ୍ତି ନା ସହିପାରୁଛନ୍ତି। ନବୀନଙ୍କ ଆଗରେ କହି ବି ପାରିଲେ ନାହିଁ। ବିଜେଡି ଭିତରେ ଆଉଟ ପାଉଟ ହେଉଥିବା ନେତା ଓ ନେତ୍ରୀମାନେ କୌଣସି ପ୍ରକାରେ ଭେଟ କରି ଫେରିଗଲେ। ଏବେ ସେମାନେ କରିବେ କ'ଣ? କେତେକ କାଳେ ପୁରୁଣା ଦଳକୁ ଫେରିବାର ବାଟ ଖୋଜୁଛନ୍ତି। ଦେଖାଯାଉ, ବିଜେପି ଛାଡ଼ି ବିଜେଡିକୁ ଆସିଥିବା ନେତାମାନେ ଆଉ କେତେଦିନ ବିଜେଡି ବସାରେ ରହିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।